16 ନମ୍ବର ଜାତୀୟ ରାଜପଥର ରାହାଞ୍ଜ ନିକଟସ୍ଥ ବାସୁଳି ଢାବା ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍। ଦୁଇ ଜଣ ମୃତ ଓ ଜଣେ ଗୁରୁତର। ମୃତ ଯୁବକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବଣିଆ ଅଞ୍ଚଳର କାଳିଆ ପଣ୍ଡା ଓ ତାଙ୍କ ସାଙ୍ଗ କାଳନ୍ଦୀ ଓଝା ଏବଂ ଗୁରୁତର ହୋଇ କଟକ ଯାଇଥିବା ଯୁବକ ହେଲେ ଶିବାନନ୍ଦ ବେହେରା। ତେବେ ଏହି ତିନି ଜଣ ଯୁବକ ଗୋଟିଏ ମୋଟରସାଇକେଲରେ ନିଜ ଘରୁ ବାହାରି 16 ନମ୍ବର ଜାତୀୟ ରାଜପଥରେ ଆସୁଥିବା ବେଳେ ହଠାତ୍ ଗୋଟିଏ ଟ୍ରକକୁ ପଛରୁ ଧକ୍କା ଦେଇଥିଲେ। ଫଳରେ ତିନି ଜଣ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ବେଳେ ତୁରନ୍ତ ସେମାନଙ୍କୁ ଭଦ୍ରକ ଡାକ୍ତରଖାନା ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଥିବା ଶିବାନନ୍ଦଙ୍କୁ କଟକ ପଠାଯାଇଛି। ଏହି ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।